ଓଡ଼ିଶା, ସତ୍ୟତାର ପରିଚୟ। ମାହାଙ୍ଗା ଡବଲ ମର୍ଡର ଘଟଣାର ପ୍ରତିବାଦରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମୟୂରଭଞ୍ଜ ପୂର୍ବ ଭାଗ ଜିଲ୍ଲା ସଭାପତି କୁମାର ମଙ୍ଗଳଙ୍କ ନେତୃତ୍ୱରେ ଆଜି ଅପରାହ୍ନରେ ଏକ ଘଣ୍ଟା ଧରି ବାରିପଦା ଟାଉନ ଥାନାକୁ ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପ୍ରତାପ ଜେନା ହାୟ ହାୟ, ବିଜେଡି ସରକାର ହାୟ ହାୟ।
ତତ୍ସହିତ ଆନ୍ଦୋଳନକାରୀଙ୍କ ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନା ଏହି ଘଟଣାରେ ସମ୍ପୃକ୍ତି ଥିବାର ଅଭିଯୋଗ କରାଯାଇଥିବା ସହ ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରାଯିବା ଏବଂ ତାଙ୍କର ଅନୁଗତଙ୍କୁ ଗିରଫ କରାଯିବା ଦାବିରେ ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା।
ବିଜେପି ଯୁବମୋର୍ଚ୍ଚା ସଭାପତି, ମୟୂରଭଞ୍ଜ ଜିଲ୍ଲା।
କ'ଣ ପାଇଁ ଏଠି ଆପଣ ଏମିତି ଆନ୍ଦୋଳନ କରୁଛନ୍ତି?
ଆମର ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପିର ବରିଷ୍ଠ ନେତା ଓ ତାଙ୍କ ସହଯୋଗୀଙ୍କୁ ଯେପରି ଭାବରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅନୁଗତମାନେ ହତ୍ୟା କରିଛନ୍ତି, ତାହା ପ୍ରତିବାଦରେ ତାଙ୍କ ହତ୍ୟାକାରୀକୁ ଗିରଫ ଦାବି ନେଇକି ଆମେ ବିଜେପି ଯୁବମୋର୍ଚ୍ଚା ତରଫରୁ ଥାନା ଆଗରେ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ କଲୁ। ଆମ ଦୃଢ଼ ଦାବି ରହୁଛି ଯେ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଉ ଓ ତାଙ୍କର ଯେ ଅନୁଗତମାନେ ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ଯେଉଁମାନଙ୍କର ହତ୍ୟା ହେଇଛି, କୁଳମଣି ବରାଳଙ୍କର ପରିବାରମାନେ ବି ପ୍ରତାପ ଜେନାଙ୍କ ନାମରେ ଏଫଆଇଆର୍ରେ ବି ତାଙ୍କ ନାମ ମେନସନ୍ କରିଛନ୍ତି। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କୁ ପ୍ରତି ନିଆଯାଉ, ତୁରନ୍ତ ଗିରଫ କରାଯାଉ, ନହେଲେ ବିଜେପି ଯୁବମୋର୍ଚ୍ଚା ତରଫରୁ ଆନ୍ଦୋଳନକୁ ଜୋରଦାର କରାଯିବ ଆଗାମୀ ଦିନରେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଆକ୍ରମଣ କରାଯାଇ ଯେଉଁଭଳି ହତ୍ୟା କରାଗଲା ତାହା ଅତ୍ୟନ୍ତ ଘୃଣ୍ୟ ତଥା ନିନ୍ଦନୀୟ ବୋଲି ଆନ୍ଦୋଳନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିବା ସହିତ ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡ଼ିଶାରେ ଏଭଳି ଘୃଣ୍ୟ ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ନେଇ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଛି। ଏହି ଘେରାଉ କାର୍ଯ୍ୟକ୍ରମରେ ଯୁବମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଲକ୍ଷ୍ମଣ ତ୍ରିପାଠୀ, ଜିଲ୍ଲା ଉପସଭାନେତ୍ରୀ ପାୟଲ ରାୟ, ନଗର ବିଜେପି ସଭାପତି ନିରଞ୍ଜନ ଦାସ, ଦେବବ୍ରତ ସାମଲ, ସୋମନାଥ ବେହେରା, ଶେଖ ନାସିର, ସୁବ୍ରତ ମୁଖୀ, ଦିଲ୍ଲୀପ ଘଡ଼େଇ, ଶଙ୍କର୍ଷଣ ମହାନ୍ତ, ଛତିଶ ମହାନ୍ତ, ସଭାପତି ଅତା ସସ୍ମିତା ପୁଷ୍ଟି, ସୁଜାତା ଷଡ଼ଙ୍ଗୀ, ସ୍ୱର୍ଣ୍ଣ ମହାନ୍ତି, ହେମଲତା ଦାସ, ସତ୍ୟସ୍ୱରୂପ ଦାସ ଏବଂ ଅନ୍ୟ କର୍ମୀମାନେ ଯୋଗ ଦେଇଥିଲେ।
ଲକ୍ଷ୍ମଣ ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି ଯୁବା ମୋର୍ଚ୍ଚା ଓଡ଼ିଶା। ଆଜି ଆମେ ଏଠି ଏଇଥିପାଇଁ କଲୁ, ପ୍ରତାପ ଜେନା ଯେଉଁ ଆମର ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କ ଇଙ୍ଗିତରେ ଯେଉଁପରି ଭାବରେ ମାହାଙ୍ଗାରେ ମର୍ଡର ହେଲା, ସେଇଥିପାଇଁ ଆଜି ଆମେ କରୁଛୁ। ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଯଥାଶୀଘ୍ର ଗିରଫ କରନ୍ତୁ ଦୋଷୀ।
BJD down down! Down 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 down! BJD down down! Down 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 down! BJD down down! Down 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 down! Pratap Jena ହାୟ ହାୟ! ହାୟ ହାୟ! ପ୍ରତାପ ଜେନା ହାୟ ହାୟ! ହାୟ ହାୟ ହାୟ! ନବୀନ ପଟ୍ଟନାୟକ ହାୟ ହାୟ! ହାୟ ହାୟ ହାୟ!
ବାରିପଦାରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।